अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you.
କ'ଣ ପାଇଁ?
ମ୍ୟାଟରକୁ ସମ୍ଭାଳିବା ପାଇଁ।
ଅମ୍ବର ସାର୍, ଆମେ ଯଦି ଏମିତି ଛୋଟ ଛୋଟ କଥାରେ ପରସ୍ପରକୁ thank you କହିବା, ତାହେଲେ ତ ମୋତେ ବହୁତ କଥା ପାଇଁ ଆପଣଙ୍କୁ thank you କହିବା ପାଇଁ ପଡ଼ିବ। ତାହେଲେ ତ ଲିଷ୍ଟ ପୁରା ଲମ୍ବା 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 ହେଇଯିବ।
ରିଏଲି? ତାହେଲେ ତମେ ତମର ସେ ଯୋଉ ଲମ୍ବା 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 ଲିଷ୍ଟଟା ମୋତେ ଟିକେ ଶୁଣେଇ ଦିଅ।
କ'ଣ କ'ଣ କହିବି? ଆପଣ ମୋ ଫ୍ୟାମିଲିର କେୟାର ନେଲେ, ମୋ ଭଉଣୀମାନଙ୍କ ଫ୍ୟୁଚର କଥା ଚିନ୍ତା କଲେ, ଏ ଧାରାକୁ ଏ ଘରକୁ ବୋହୂ କରିକି ଆଣି ତାକୁ ଗୋଟେ ସୋସିଆଲ ଷ୍ଟାଟସ୍ ଦେଲେ। ମୁଁ ହାରିଗଲା ବେଳେ ଆପଣ ମୋ ଭିତରେ କନଫିଡେନ୍ସ ବିଲ୍ଡ କଲେ, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ମୋ ଲାଇଫକୁ ଆସିଲେ। ଆରେ ଏ ସାଉଣ୍ଡ କୋଉଠୁ ଆସୁଛି?
ହିଡେନ୍ କ୍ୟାମେରା, ଇନ୍ଦ୍ରାଣୀ ଦେବୀଙ୍କ ରୁମ୍ରେ ଯୋଉ ହିଡେନ୍ କ୍ୟାମେରା ଲଗାଇଛି, ଏଇଟା ତାର ସାଉଣ୍ଡ ବୋଧେ। ସେଇଠି କିଛି ଗୋଟେ ହେଉଛି। ଚલો ଆସ ଦେଖିବା।
ହଁ।
ଆସ।
ହଁ, ନୋ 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 ନୋ, ଆଜି ଦେଖା କରିବାଟା ପସିବଲ୍ ହବନି। ହଁ, ମୁଁ ଜାଣିଛି ଆମର ଦେଖା ହେବାଟା ଜରୁରୀ, ନହେଲେ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିବନି। ଓହୋ, ମୁଁ କହୁଛି ନା, କାଲି କେମିତି ଦେଖାହବ ଆଉ କୋଉଠି ଦେଖାହବ। No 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 no, ମୁଁ ତମକୁ କଲ୍ କରି କହିବି, ଓକେ? ତମେ ମୋତେ କଲ୍ କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ଘର ଲୋକମାନଙ୍କର ସନ୍ଦେହ ହବ। ଠିକ୍ ଅଛି, ମୁଁ ନିଜେ ତମକୁ କଲ୍ କରିବି, ଓକେ? ଫାର୍ଷ୍ଟ ଅଫ୍ ଅଲ୍, ଏ ଧାରା ମୋ ପଛରେ ପଡ଼ିଯାଇଛି। ଯେମିତି ବି ହଉ ତାକୁ ସମସ୍ତଙ୍କ ଆଗରେ ଛୋଟ କରିବାକୁ ପଡ଼ିବ।
ଆଉ କି ପ୍ରମାଣ ଦରକାର ଆପଣଙ୍କର ଅମ୍ବର ସାର୍? ଦେଖିଲେ ତ, ଆପଣ ନିଜେ ଶୁଣିଲେ ତ ସେ କ'ଣ କହିଲେ? ପ୍ଲାନ୍ ବିଷୟରେ କଥା ହଉଥିଲେ ସେ, ଆଉ ସିଏ ହିଁ ଆପଣଙ୍କୁ ମାରିବା ପାଇଁ ପ୍ଲାନ୍ ବି କରିଛନ୍ତି।
ଗୋଟେ ମିନିଟ୍ ଧାରା, ମୁଁ ମାନୁଛି ଇନ୍ଦ୍ରାଣୀ ସିଂଦେଓ ସିକ୍ରେଟଲି କାହାକୁ ଦେଖା କରୁଛନ୍ତି ଆଉ କିଛି ପ୍ଲାନିଂ ବି କରୁଛନ୍ତି, ବଟ୍ ସେ କେଉଁ ପ୍ଲାନିଂ କରୁଛନ୍ତି ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆଉ ସେ କେଉଁଠି ବି କହିନାହାନ୍ତି ଯେ ସେ ମୋତେ ଜୀବନରୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଅମ୍ବର ସାର୍, ଆପଣ ଆଉ କେତେବେଳେ ବିଶ୍ୱାସ କରିବେ? ହଁ, ଯେତେବେଳେ ଆପଣଙ୍କ ଉପରେ ଥର୍ଡ ଆଟାକ୍ ହବ ସେତେବେଳେ?
ମୁଁ ଏବେ ଯାଇକି ପଚାରୁଛି ସେ କାହାକୁ ସିକ୍ରେଟ କଲ୍ କରୁଛନ୍ତି।
କ'ଣ କହିବେ, କ'ଣ କହିବେ ଆପଣ ତାକୁ? ଆପଣ କେମିତି ଜାଣିଲେ ସେ ସିକ୍ରେଟ ପର୍ସନ ବିଷୟରେ?
ଅମ୍ବର ସାର୍ ମୋ ହାତକୁ ଧରି ମୋତେ ଟାଣି ନେଇଯାଆନ୍ତେ, ଆମେ ଦି ଜଣ ବୁଲି ବୁଲି ଡ୍ୟାନ୍ସ କରନ୍ତୁ, ଉପରୁ ରଙ୍ଗୀନ କାଗଜର ଫୁଲ ବର୍ଷା ହେଇଥାନ୍ତା, ଆଉ ତା ଭିତରେ ଆମ ଦି ଜଣଙ୍କର ରୋମାଣ୍ଟିକ୍ ଫଟୋ ଉଠାଇଥାନ୍ତା। ୱାଓ, କେତେ ମଜା ଆସିଥାନ୍ତା। କିନ୍ତୁ ମୋ ଭାଗ୍ୟରେ ତ ସେସବୁ ଲେଖା ହିଁ ହେଇନି। ଆମ ଦି ଜଣଙ୍କ ସମ୍ପର୍କର ମାନେ କ'ଣ, ମୁଁ ତ ସେ କଥା ବି ବୁଝିପାରୁନି।
ଧାରା, ଧାରା, ତୁ ଏଠି କ'ଣ କରୁଛୁ?
ସେଇ ପ୍ରଶ୍ନ ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି। ଆପଣ ଏଠି କ'ଣ କରୁଛନ୍ତି?
ନାଇଁ ନାଇଁ, ମାନେ ମୁଁ, ଆରେ ମୁଁ ଆସିଥିଲି ୱେଟରକୁ କହିବା ପାଇଁ, ସେ ନେଇକି ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରିଦେବ ବୋଲି।
କୋଲ୍ଡ ଡ୍ରିଙ୍କସ୍ ଶୀତ ଦିନରେ? ଆଉ ସେମିତିରେ ବି ଆମେ ହଟ୍ କଫି ଆଉ ସୁପ୍ ଷ୍ଟାର୍ଟର୍ସ ପଏଣ୍ଟରେ ରଖିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।